ପୌର ପରିଷଦର ବୁଲା ଗାଈଗୋରୁଙ୍କ ପାଇଁ ମୁକ୍ତାକାଶ ଗୋଶାଳାର ବନ୍ଦୋବସ୍ତ। ରାଜ୍ୟର ନମ୍ବର 1 ଏନ୍ଏସି ମାନ୍ୟତା ପାଇଥିବା ଗୁଣପୁର ସହର ଆଜି ନିଜର କାୟାକଳ୍ପ ବଦଳାଇ ପୌର ପରିଷଦର ମାନ୍ୟତା ପାଇଛି। କିନ୍ତୁ କେତେକ ମୌଳିକ ସମସ୍ୟା ଆଜି ବି ପୌର ପରିଷଦର ପିଛା ଛାଡୁନି। ସହରର ରାସ୍ତାଘାଟରେ ବୁଲା ଗାଈଗୋରୁଙ୍କର ଦବଙ୍ଗଗିରିରେ ସହରବାସୀ ଅତିଷ୍ଠ ହୋଇଛନ୍ତି। ବାରମ୍ବାର ଏ ସଂକ୍ରାନ୍ତରେ ପୌର ପରିଷଦ କାର୍ଯ୍ୟାଳୟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ। ବିଶେଷ କରି ଗାଈ ମାଲିକମାନେ ନିଜ ନିଜର ଗାଈ ଗୋରୁଙ୍କୁ ଗୁହାଳରେ ନ ରଖି ରାସ୍ତାରେ ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଫଳରେ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ପଲ ପଲ ଗାଈ ଗୋରୁ ରାଜରାସ୍ତାରେ ଏଣେତେଣେ ବୁଲାବୁଲି କରୁଥିବାରୁ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ସହରର ଏପରି କୌଣସି ରାସ୍ତା ନାହିଁ, ଯେଉଁଠାରେ ଏହି ବୁଲା ଗାଈଗୋରୁ ଓ କୁକୁରମାନେ ନିଜର ସାମ୍ରାଜ୍ୟକୁ ବିସ୍ତାର କରିନାହାନ୍ତି। ପୋଲିସ ଥାନାଠାରୁ ଆରମ୍ଭ କରି ନୂଆ ବସ୍ଷ୍ଟାଣ୍ଡ, ମେଡିକାଲ ଛକ, ପୁରୁଣା ବସ୍ଷ୍ଟାଣ୍ଡ, କଟିକିଆ ସାହି ଛକ, ଗାର୍ଲସ ହାଇସ୍କୁଲ ଛକ, ପୁରୁଣା ଗୁଣପୁର ପରି ଜନଗହଳିପୂର୍ଣ୍ଣ ଓ ସମ୍ବେଦନଶୀଳ ଜାଗାଗୁଡ଼ିକରେ ପଲ ପଲ ଗାଈଗୋରୁ ଶୋଇ ରହୁଥିବାରୁ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଗୁଣପୁର ପୌର ପରିଷଦରେ ବୁଲା ଗାଈଗୋରୁମାନଙ୍କ ପାଇଁ କ'ଣ ସମସ୍ୟା ହେଉଛି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଏ ସମସ୍ୟା ଏବର ନାହିଁ, ଦୀର୍ଘ ବହୁତ ବର୍ଷର। ଆଗରୁ ଯେତେବେଳେ ଗୁଣପୁର ଏନ୍ଏସି ଥିଲା, ସେତେବେଳେ ମଧ୍ୟ ଏ ସମସ୍ୟା ଥିଲା। କିନ୍ତୁ ଗୁଣପୁର ବର୍ତ୍ତମାନ ନିଜର କାୟାକଳ୍ପ ବଦଳାଇଛି। ଗୁଣପୁର ଏନ୍ଏସିରୁ ବର୍ତ୍ତମାନ ପୌର ପରିଷଦ ହେଇଛି। ତଥାପି ଏଇ ବୁଲା ଗାଈଗୋରୁଙ୍କର ସମସ୍ୟା ଏବେ ପର୍ଯ୍ୟନ୍ତ ଦୂର ହୋଇପାରିନି। ଏହାର ମୁଖ୍ୟ କାରଣ ହେଲା ପୌର ଅଧିକାରୀମାନଙ୍କର ଇଚ୍ଛାଶକ୍ତିର ଅଭାବ ଆଉ ଗାଈ ମାଲିକମାନଙ୍କର ବେପରୁଆ ମନୋଭାବ। ଗାଈ ଗୋରୁ ରଖିଲେ ତ ହେବନି ସାର୍, ସେମାନେ କ'ଣ କରୁଛନ୍ତି ନା ସେମାନଙ୍କୁ ଘରେ ନ ରଖି ସେମାନଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଗାଈ ଗୋରୁ ଅଳିଆ ଆବର୍ଜନା, ଜରି ଏଗୁଡ଼ାକ ସବୁ ଖାଇକି କେତେକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଯିବା ଆସିବା ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ଏ ସଂକ୍ରାନ୍ତରେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ ଚୁପ୍ ହେଇକି ବସୁଛି, ଯାହାଫଳରେ ଦିନ ରାତି ଏଇ ରାସ୍ତାରେ ଗାଈ ଗୋରୁମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ବହୁତ ଲୋକ ଏହାର ଶିକାର ହୋଇଛନ୍ତି। ଲୋକ ପନିପରିବା କିଣିବା ପାଇଁ ଭୟ କରୁଛନ୍ତି, ପନିପରିବା ହାତରୁ ଛଡ଼େଇ ବି ଗାଈ ଗୋରୁ ଖାଇଦେଉଛନ୍ତି ଏବଂ ବହୁତ ଲୋକ ଦୁର୍ଘଟଣାର ଶିକାର ହୋଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୌର ପରିଷଦ ଅଧିକାରୀ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, କେହି ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏତିକି ଅନୁରୋଧ ସାର୍, ଏଇ ବୁଲା ଗାଈ ଗୋରୁଙ୍କ କବଳରୁ ଗୁଣପୁର ସହରକୁ ରକ୍ଷା କରାଯାଉ, ଯାହାଫଳରେ ଜନସାଧାରଣ ଟିକେ ସୁସ୍ଥରେ ରାସ୍ତାରେ ଚାଲିପାରିବେ, ନିର୍ବିଘ୍ନରେ ଚାଲିପାରିବେ। ଏହାର ସୁବିଧା କଲେ ବହୁତ ଲୋକ ଉପକୃତ ହୋଇଥାନ୍ତେ।
ଏହାଦ୍ୱାରା ଆମ୍ବୁଲାନ୍ସ ସେବାରେ ମଧ୍ୟ ବ୍ୟାଘାତ ଘଟୁଥିବାରୁ ପ୍ରଶାସନର ପାରିବା ପଣିଆ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏସବୁ ଦେଖି ମଧ୍ୟ ପୌର ଅଧିକାରୀ ଓ ପ୍ରଶାସନ ଚୁପ୍ ରହିବା ମନେ ହୁଏ। ସତେ ଯେମିତି ପ୍ରଶାସନ ଏହି ବୁଲା ଗାଈଗୋରୁ ଓ କୁକୁରମାନଙ୍କ ପାଇଁ ମୁକ୍ତାକାଶ ଗୋଶାଳାର ବନ୍ଦୋବସ୍ତ କରିଛନ୍ତି। ଲୋକେ ପନିପରିବା କିଣି ବ୍ୟାଗ୍ ଗାଡ଼ିରେ ରଖିବାକୁ ଭୟ କରୁଛନ୍ତି, କାରଣ ଗାଈଗୋରୁମାନେ ଜବରଦସ୍ତ ପରିବା ଖାଇଯାଉଛନ୍ତି। ରାସ୍ତା କଡ଼ରେ ଦିନତମାମ ଅଳିଆ ଗଦା ହେଉଥିବାରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, କାରଣ ସହରର କୌଣସି ସ୍ଥାନରେ ଡଷ୍ଟବିନ୍ର ସୁବିଧା ନାହିଁ। କେବେ ପୌର ପରିଷଦ ଅଧିକାରୀ ଓ ପ୍ରଶାସନର ସହରବାସୀଙ୍କ ପ୍ରତି ଅନୁଗ୍ରହ ହେବ ଏବଂ ଏହି ବୁଲା ଗାଈଗୋରୁଙ୍କୁ ରାଜରାସ୍ତାରୁ ଘଉଡ଼ାଇବାର ବ୍ୟବସ୍ଥା କରି ଗୁଣପୁରବାସୀଙ୍କୁ ରାସ୍ତାରେ ନିର୍ବିଘ୍ନରେ ଚାଲିବାର ସ୍ୱତନ୍ତ୍ରତା ମିଳିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।